ବୟସ ବଢ଼ିବା ସହିତ ଆଖିର ରଶ୍ମି କମି କମି ଯାଇଥାଏ ଓ ଝାଳସା ଦେଖାଯାଇଥାଏ। ସେଥିପାଇଁ ଚଷମା ଲଗାଇବା ଏକ ସାଧାରଣ କଥା। କିନ୍ତୁ ଆଜିକାଲି ବହୁତ କମ୍ ବୟସର ପୁଅ ଝିଅମାନଙ୍କର ଆଖିର ରଶ୍ମି କମି କମି ଯାଉଛି, ଯାହାଦ୍ୱାରା କି ଚଷମାର ବ୍ୟବହାର କରିବାକୁ ସେମାନଙ୍କୁ ପଡ଼ୁଛି। ଏହାର ଏକ ମୁଖ୍ୟ କାରଣ ହେଲା ମୋବାଇଲ ଫୋନ୍ ଓ ଲ୍ୟାପଟପ୍ ସ୍କ୍ରିନ୍ରେ ଅଧିକ ସମୟ ବିତାଇବା ଯୋଗୁଁ ଏହି ସମସ୍ୟା ଦେଖାଯାଇଥାଏ। ଆପଣ ଦେଖିଥିବେ, ସନ୍ଧ୍ୟା ହେଲା ମାତ୍ରେ ଜଣେ ଜଣେ ଦେଖିପାରନ୍ତି ନାହିଁ, ଆଖି ଝାଳସା ଦେଖାଯାଇଥାଏ, ଯାହାଦ୍ୱାରା କି ଆଖି କମ୍ ଦେଖାଯିବା ଓ ଆଖିରୁ ପାଣି ବାହାରିବା ଭଳି ଅସୁବିଧା ଦେଇ ସେମାନେ ଗତି କରିଥାନ୍ତି। ତେଣୁ ଏମିତି କିଛି ଖାଦ୍ୟ ପଦାର୍ଥ ବିଷୟରେ ଜାଣିବା, ଯାହାଦ୍ୱାରା କି ଆଖିର ରଶ୍ମି ବଢ଼ାଇବା ସହିତ କମ୍ ବୟସରେ ଚଷମା ଲଗାଇବା ଠାରୁ ଆପଣ ରକ୍ଷା ପାଇପାରିବେ। ଆଖିକୁ ସୁସ୍ଥ ରଖିବା ପାଇଁ ଓ ଆଖିର ରଶ୍ମିକୁ ବଢ଼ାଇବା ପାଇଁ ଡାଏଟ୍ରେ beta carotene, omega 3 fatty acid, zinc, vitamin C, vitamin E ଓ ଭିଟାମିନ୍ ଏ ଭଳି ପୋଷକ ତତ୍ତ୍ୱ ଥିବା ଖାଦ୍ୟ ଡାଏଟ୍ରେ ସାମିଲ କରନ୍ତୁ। 1 ନମ୍ବରଟି ହେଲା ଅମୃତଭଣ୍ଡା। ଅମୃତଭଣ୍ଡା ଆଖିର ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭ ହୋଇଥାଏ। ଏଥିରେ ଭିଟାମିନ୍ ସି ଓ ଭିଟାମିନ୍ ଇ ଭରପୁର ମାତ୍ରାରେ ରହିଥାଏ। ଅମୃତଭଣ୍ଡାରେ ରହିଥିବା ଭିଟାମିନ୍ ଇ ଆମ ଶରୀରରେ ଆଣ୍ଟିଅକ୍ସିଡେଣ୍ଟ ଭାବରେ କାମ କରିଥାଏ। ଅମୃତଭଣ୍ଡାର ସେବନ କରିବା ଦ୍ୱାରା ଆଖିର ଉଜ୍ଜଳତା ବଢ଼ାଇଥାଏ। 2 ନମ୍ବରଟି ହେଲା ଗାଜର। ଗାଜରରେ ବିଟା କ୍ୟାରୋଟିନ୍ ସହ ଭିଟାମିନ୍ ଏ ରହିଥାଏ। ଗାଜରରେ ଥିବା ଭିଟାମିନ୍ ଏ ଆମ ଆଖିର ରେଟିନାକୁ ସୁସ୍ଥ ରଖିଥାଏ। ଆଖିରେ ଦେଖାଯାଉଥିବା ଶୁଖାପଣକୁ ଏହା ଦୂର କରିଥାଏ। ଗାଜରକୁ ଆପଣ ଏମିତି ଗୋଟା ଖାଇପାରିବେ, ନହେଲେ ଏହାକୁ ଆପଣ ଜୁସ୍ କରିକି ମଧ୍ୟ ଆପଣ ନେଇପାରିବେ। 3 ନମ୍ବରଟି ହେଲା ମଞ୍ଜି ଜାତୀୟ ଖାଦ୍ୟ। କିଛି ମଞ୍ଜି ଜାତୀୟ ଖାଦ୍ୟ ଆପଣ ଖାଇପାରିବେ, ଯେମିତିକି ବାଦାମ, ବୋଇତାଳୁ ମଞ୍ଜି, ଚିଆ ସିଡ୍, କାଜୁ, ଶିମ୍ବ। ଏହିସବୁ ଖାଦ୍ୟ ପଦାର୍ଥରେ ଓମେଗା 3 ଫ୍ୟାଟି ଏସିଡ୍ ଓ ଭିଟାମିନ୍ ଏ ଭଳି ସ୍ରୋତ ରହିଥାଏ। ଏହିସବୁ ଖାଦ୍ୟ ପଦାର୍ଥ ଗୁଡ଼ିକୁ ସେବନ କରିବା ଦ୍ୱାରା ବୟସ ବଢ଼ିବା ସହିତ ଆଖିରେ ଦେଖାଯାଉଥିବା ସମସ୍ୟାକୁ ଦୂର କରିଥାଏ ଓ ଆଖିର ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ସାହାଯ୍ୟ କରିଥାଏ। 4 ନମ୍ବରଟି ହେଲା କନ୍ଦମୂଳ। କନ୍ଦମୂଳରେ ମଧ୍ୟ ବିଟା କ୍ୟାରୋଟିନ୍ ଭଳି ପୋଷକ ତତ୍ତ୍ୱ ରହିଥାଏ। ଏହା ଭିଟାମିନ୍ ଏରେ ପରିବର୍ତ୍ତିତ ହୋଇ ଆଖିରେ ଦେଖାଯାଉଥିବା ବିଭିନ୍ନ ରୋଗକୁ କମ୍ କରିଥାଏ। କନ୍ଦମୂଳର ସେବନ କରିବା ଦ୍ୱାରା ଶରୀରରେ ଭିଟାମିନ୍ ଏର ଆବଶ୍ୟକତାକୁ ପୂର୍ଣ୍ଣ କରିଥାଏ। 5 ନମ୍ବରଟି ହେଲା ସଜ ପନିପରିବା। ଫୁଲକୋବି, ପାଲକ, ବ୍ରୋକଲି ଭଳି ସବୁଜ ପନିପରିବାର ସେବନ କରିବା ଦ୍ୱାରା ମଧ୍ୟ ଆଖିର ଉଜ୍ଜଳତାକୁ ବଢ଼ାଇଥାଏ। ସଜ ପନିପରିବାରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଆଖିକୁ ସ୍ୱଚ୍ଛ ଓ ସଫା ରଖିଥାଏ। ଖଟା ଜାତୀୟ ଫଳ। ଆପଣ କିଛି ଖଟା ଜାତୀୟ ଫଳ ଆପଣ ଖାଆନ୍ତୁ, ଯେମିତିକି କମଳା, ଅଁଳା, ଲେମ୍ବୁ, ପିଜୁଳି। ଏଥିରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ରହିଥାଏ। ଏହା ଆଖିର ରଶ୍ମିକୁ ବଢ଼ାଇଥାଏ। ତେଣୁ ଡାଏଟ୍ରେ ଏହି ଖଟା ଜାତୀୟ ଫଳ ନିଶ୍ଚୟ ଆପଣ ସାମିଲ କରନ୍ତୁ। 7 ନମ୍ବରଟି ହେଲା ଅଳେଇଚ। ଅଳେଇଚ ଆମ ଶରୀରର ତାପମାତ୍ରାକୁ ସନ୍ତୁଳନରେ ରଖିଥାଏ। ଏହାର ନିୟମିତ ସେବନ କରିବା ଦ୍ୱାରା ଆଖିକୁ ଶୀତଳ ରଖିଥାଏ, ତା ସହିତ ଆଖିର ଉଜ୍ଜଳତା ବଢ଼ାଇଥାଏ। ଆପଣ ଅଳେଇଚକୁ ଗୁଣ୍ଡ କରି କ୍ଷୀରରେ ମିଶାଇ ସେବନ କରିବା ଦ୍ୱାରା ଆଖିର ଉଜ୍ଜଳତାକୁ ବା ରଶ୍ମିକୁ ବଢ଼ାଇଥାଏ। ଯେମିତିକି ଅମୃତଭଣ୍ଡା, ଗାଜର, ମଞ୍ଜି ଜାତୀୟ ଖାଦ୍ୟ, କନ୍ଦମୂଳ, ସଜ ପନିପରିବା, ଖଟା ଜାତୀୟ ଫଳ, ଅଳେଇଚ, ଏହିସବୁ ଖାଦ୍ୟ ପଦାର୍ଥ ଗୁଡ଼ିକୁ ନିଶ୍ଚୟ ଆପଣ ଡାଏଟ୍ରେ ସାମିଲ କରନ୍ତୁ, ଯଦି ଆପଣ ଆଖିକୁ ସୁସ୍ଥ ରଖିବା ପାଇଁ ଚାହୁଁଛନ୍ତି।